ମୋହନଙ୍କୁ ଖାଇକୁ ଠେଲିବାକୁ ଚାଲିଛି ବଡ଼ ଷଡଯନ୍ତ୍ର। ଜାଣିଶୁଣି ଗୃହ ଚଲାଇ ଦେଉନି ବିଜେଡି। ଅରୁଣଙ୍କ ଛିଗୁଲା ଦେଖି ରକ୍ତ ଚାଉଳ ଚୋବାଉଛନ୍ତି ବିଜେପି। ଧରାପଡ଼ିଗଲା ବିଜେଡିର ଚାଲାକ ପଣିଆ। ଗାନ୍ଧୀ ମାର୍ଗରେ ସତ କହିଦେଲେ ଅରୁଣ। ଜାଣିଶୁଣି ବିଧାନସଭାରେ ହଙ୍ଗାମା କରୁଛନ୍ତି ବିଜେଡି ବିଧାୟକମାନେ। ବିରୋଧୀ ଦଳରେ ବସିବା ପରେ ଅଧିକ ବଢ଼ିଛି ବିଜେଡି ନେତାଙ୍କ ଦୌରାତ୍ମ୍ୟ। ଜାଣିଶୁଣି ମୋହନଙ୍କୁ ଅପଦସ୍ଥ କରିବା ପାଇଁ ବିଧାନସଭାରେ ଚକ୍ରାନ୍ତ କରୁଛନ୍ତି। ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନରେ ସାମିଲକୁ ନେଇ ବିଜେଡି ରଚିଛି ମାୟାଜାଲ। ଏପଟେ ରାସ୍ତା ଜାମ୍, ସେପଟେ ଜାଣିଶୁଣି ବିଧାନସଭାକୁ ଅଚଳ। ରାଜ୍ୟରେ ବକେୟା ଦରମାକୁ ନେଇ ରାଲି କରୁଥିବା ବେଳେ ଜଣଙ୍କ ପରେ ଜଣେ ବିଜେଡି ନେତା ଏଥିରେ ସାମିଲ ହେବା ସହ ଯେଉଁଭଳି ବୟାନ ଦେଉଛନ୍ତି, ତାହା ଚକିତ କରୁଛି ନିଶ୍ଚିତ। 24 ବର୍ଷର ସରକାରରେ ରହି କିଛି କରିପାରିନଥିବା ଦଳ ଓ ବିଧାୟକ ଆମକୁ 3 ମାସ ଦିଅ, ସବୁ ଠିକ୍ କରିଦେବୁ କହି ବାହାସ୍ଫୋଟ ମାରୁଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବୟାନ ଶୁଣି ଚେତାଶୂନ୍ୟ ହେଲେଣି ଲୋକେ। ଅରୁଣ ମିଶନ ଶକ୍ତି ରାଲିରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିବା ସହ ମୋହନଙ୍କୁ ଛିଗୁଲେଇ ଦେଇଛନ୍ତି। ଦଳୀୟ ବିଧାୟକ ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁଙ୍କ ନାଁ ନେଇ ଅରୁଣ କହିଥିଲେ, ଅପା, ଏଇନା ଚାଲ ଗଲେ ହଙ୍ଗାମା କରିବା, ବିଧାନସଭା ଚଲେଇ ଦେବେନି। ଏମାନେ କ'ଣ କରୁଛନ୍ତି? ଏପଟେ ପଇସା ଦେଇନାହାନ୍ତି, ଆଉ ଅନ୍ୟପଟେ 500 ଟଙ୍କା ଦେଇ ବଜାର ଗଲେ ବ୍ୟାଗ ଫୁଲ ହେଉନି କି ଜିନିଷ ପଶୁନି। ବିଧାନସଭା ବାହାରେ ଭିତରେ ସବୁଠି ଲଢ଼େଇ ହେବ ବୋଲି କହିଥିଲେ ଅରୁଣ। ମୋହନଙ୍କୁ ବିଧାନସଭା ହେଉ କି ବାହାରେ ହେଉ, ପ୍ରାୟୋଜିତ ଟାର୍ଗେଟ କରାଯାଇଥିବା ଅରୁଣଙ୍କ କେଇପଦ କଥାରୁ ବେଶ୍ ବାରି ହୋଇ ପଡୁଛି। ଭଲେଇ ହେବା ଆଳରେ ଜାଣିଶୁଣି ନିଜ ଦୋଷ ମୋହନଙ୍କ ମୁଣ୍ଡରେ ଠେଲି ଦେଉନି ତ? ଏବେ ମୋହନ ନିଜ ଆଖି କାନ ଖୋଲା ରଖନ୍ତୁ, ନଚେତ୍ ଆଗକୁ ବଡ଼ ବିପଦରେ ପଡ଼ିପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖାଯାଉ କେବେ ସମାଧାନ ହେଉଛି ଏହି ଗୋଲକଧନ୍ଦା। Bureau report, live life Odia.